ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ସେନାଧ୍ୟକ୍ଷ, କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି?
ମହାରାଜ, କିଛି ସମୟ ପୂର୍ବେ ପ୍ରହରୀମାନେ ଏକ ଗୁପ୍ତଘାତକର ସନ୍ଧାନ ପାଇଛନ୍ତି।
ଗୁପ୍ତଘାତକ?
ହଁ ମହାରାଜ, ମୋର ମନେ ହେଉଛି କି ସେ କୌଣସି ପ୍ରକାରେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛି ସେ, ତେଣୁ ତାକୁ ବନ୍ଦୀ କରାଯାଇଛି।
ଇଏ ତ ସାଂଘାତିକ ଘଟଣା। ମହାରାଜାଙ୍କ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ପ୍ରସ୍ତୁତ କରିବାକୁ ହେବ। ସୁରକ୍ଷାରେ ଯେମିତି କିଛି ବ୍ୟତିକ୍ରମ ନ ହୁଏ।
ଆପଣ ଚିନ୍ତିତ ହୁଅନ୍ତୁନି ମହାମନ୍ତ୍ରୀ, ନିଶ୍ଚିତରେ ରୁହନ୍ତୁ।
କେମିତି ଜାଣିଲେ ଯେ ସେ ଗୁପ୍ତଘାତକ? କେଉଁଠି ରଖାଯାଇଛି ତାକୁ?
ବିନା ଅନୁମତିରେ ସେ ରାଜସଭାକୁ ପ୍ରବେଶ କରିବାକୁ ଚାହୁଁଥିଲା ମହାରାଜ। ଏହି ଗୁପ୍ତଘାତକ କେବଳ ମାତ୍ର ରାଜାଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ, ତେଣୁ ଆମର ସନ୍ଦେହ ହେଲା। ତା ପାଖରେ ଥିବା ଜିନିଷପତ୍ର ଜବତ କରି ତାକୁ ଆମେ ବନ୍ଦୀ କରିଛୁ। ମହାରାଜ, ଅପରାଧୀକୁ ରାଜସଭାକୁ ଆଣିବା ପୂର୍ବରୁ ତାର କିଛି ଜିନିଷପତ୍ର ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ।
ଠିକ ଅଛି, ନେଇ ଆସ ତାର ଜିନିଷପତ୍ର। ଦେଖେ କଣ ଅଛି ଘାତକ ପାଖରେ, ନେଇ ଆସ।
ଯେମିତି ଭାବେ ହଉ ସେ ଝିଅର ଗଳାର ହାର ମତେ ଛିଣ୍ଡେଇ ନେବାକୁ ହବ। ବାସ୍, ତାପରେ ପୃଥିବୀର ସର୍ବଶ୍ରେଷ୍ଠ ରତ୍ନଭଣ୍ଡାରର ମାଲିକ ହେବି ମୁଁ।
ଅଦ୍ଭୁତ, ସେ ଚିଲଟା ମୋ ମୁଣ୍ଡ ଉପରେ ଏମିତି ବୁଲୁଛି କାହିଁକି? ତଳକୁ ଓହ୍ଲେଇବ ନିଶ୍ଚୟ। କିଛି କଣ କହିବାକୁ ଚାହୁଁଛି? ସେ କଣ ମତେ ସାହାଯ୍ୟ କରିବ ବୋଲି ଆସିଛି? କିଏ ତମେ? ତମକୁ ତ ଆଗରୁ କେବେ ବି ଦେଖିନି। ତମେ କଣ ଚିହ୍ନିଛ ମତେ? କଣ କରୁଛ ତମେ? କଣ ଦରକାର ତମର? ଏଇ ଚିଲ ପକ୍ଷୀ ମୋର ଉପକାର ନୁହଁ, କ୍ଷତି କରିବାକୁ ଚାହେଁ। ଇଏ ନିଶ୍ଚୟ କୌଣସି ଛଦ୍ମବେଶୀ। କାହିଁକି ଏମିତି କରୁଛ ତମେ? କଣ ଚାହୁଁଛ?
ଭଲ ଚାହୁଁଛୁ ତ ତୋର ଏଇ ଗଳାର ହାର ଖୋଲିକି ନବାକୁ ଦେ ମତେ, ଦେ।
ଇଏ କଣ? ଇଏ ତ ମଣିଷ ଭାଷାରେ କଥା କହୁଛି।
ନା, ଏ ଭାବେ ହବନି, ଏ ଭାବେ ହବନି। ୟାକୁ ଟେକି ନେଇ ଯିବାକୁ ହବ ମୋ ଠିକଣାକୁ। ହଁ।
ଏଇ ଦେଖନ୍ତୁ ମହାରାଜ, ସେଇ ଗୁପ୍ତ ଘାତିକା ପାଖରୁ ଏଇ ଝୁଲା ମିଳିଛି। ଅଜବ କିଛି ଜିନିଷପତ୍ର ଥିଲା ୟା ଭିତରେ। ତାହା ଦେଖି ମୋର ସନ୍ଦେହ ଆହୁରି ବଢ଼ିଯାଇଛି।
ଇଏ ତ ପାୟଲଙ୍କର ମୁଣି। ତାମାନେ କେଉଁଠି ସେ ଗୁପ୍ତଘାତକ? କେଉଁଠି?
ରାଜସଭାର ବାହାରେ ଉନ୍ମୁକ୍ତ ପ୍ରାଙ୍ଗଣରେ ତାଙ୍କୁ ବାନ୍ଧି ରଖାଯାଇଛି।
ମତେ ଏବେ ଯିବାକୁ ପଡିବ ସେଠିକି, ଏବେ ଯିବାକୁ ପଡିବ।
ଇଏ ତ ସତସତିକା ଚିଲ ନୁହଁ, ସେ କଥା ତ ବୁଝି ହଉଛି। ଇଏ ଯିଏ ବି ହଉ, ଇଏ କଣ ଛଦ୍ମ ବେଶରେ ଅଚିନପୁର ରାଜବଂଶର କ୍ଷତି କରିବାକୁ ଚାହୁଁଛି ନା କଣ ଇଏ ରାଣୀ ମଣିମଲ୍ଲିକାର କୌଣସି ଅନୁଚର?
ମୁଁ ଜାଣିଛି, ମୁଁ ଏଇ ଚିଲ ବେଶରେ ରହିଲେ ମତେ କେହି ବି ଚିହ୍ନି ପାରିବେନି। କେହି କିଛି ବୁଝିବା ପୂର୍ବରୁ ମୁଁ ଏଇ ମଦାରୀକୁ ଜାଲରେ ବାନ୍ଧି ଉଡ଼େଇ ନେଇ ଆସିପାରିଛି। ରାଜସଭା ସାମ୍ନାରେ ବେଶୀ ସମୟ ରହିଲେ ହୁଏତ ଝିଅର ଚିତ୍କାରରେ ଲୋକମାନେ ଏକାଠି ହେଇଯାଇଥାନ୍ତେ, ରାଜରକ୍ଷୀମାନେ ମତେ ବନ୍ଦୀ କରିବାର ଚେଷ୍ଟା କରିଥାନ୍ତେ। ତେଣୁ ବୁଦ୍ଧି କରି ତାକୁ ଉଡ଼େଇ ନେଇ ଆସିଲି। ହଁ,
ରାଜକୁମାରୀ ସୁଧା ଦେଇଥିବା ହାରଟା ଇଏ ମୋ ଗଳାରୁ ବାରମ୍ବାର ଖୋଲି ନେବାକୁ ଚାହୁଁଥିଲା କାହିଁକି? ଏ ହାର ସେ ଚିଲର କଣ ପାଇଁ ଦରକାର? ତାହେଲେ କଣ ଏ ହାରଟା ପାଇଁ ମତେ ଇଏ ଏମିତି ଉଠେଇକି ନେଇକି ଯାଉଛି? କିନ୍ତୁ କାହିଁକି? କଣ କରିବ ଏ ହାର ନେଇକି? ସେ ଯାହା ବି ହଉ, ମନେ ହଉଛି ୟାର କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ସେ ଯାହା ବି ହଉନା କାହିଁକି, ଏଇ ହାର ମୁଁ ଜମା ବି ହାତ ଛଡ଼ା କଲେ ଚଳିବନି। ରାଜକୁମାରୀଙ୍କ ସହିତ ଦେଖାହେଲେ ତାଙ୍କୁ ତାଙ୍କର ଏଇ ହାର ଫେରେଇ ଦେଇ ମୁଁ ଟିକେ ଶାନ୍ତି ପାଇବି।
ଶୀଘ୍ର ଶୀଘ୍ର ନିଜ ଠିକଣାରେ ପହଞ୍ଚି ଆଗେ ସେ ଝିଅ ଗଳାରୁ ସେଇ ହାର କାଢ଼ି ନେବି। ତାପରେ ଯାଇ ସେ ଝିଅର ଗୋଟେ ବ୍ୟବସ୍ଥା କରିହବ ସେତେବେଳେ।
ଏଇ ମୁଣି ଆପଣ କାହା ପାଖରୁ ପାଇଲେ? ତାକୁ କଣ ଆପଣ ଗୁପ୍ତଘାତକ କହୁଛନ୍ତି?
ହଁ ମହାରାଜ, ତେବେ ତାକୁ ଆମେ ଗୁପ୍ତଘାତକ ନ କହି ଗୁପ୍ତଘାତିନୀ କହିବା ଉଚିତ।
ଗୁପ୍ତଘାତିକା? ତାମାନେ ସେ ଜଣେ ନାରୀ? ପାୟଲ ଆସିଛନ୍ତି। ତାହେଲେ କଣ ପାୟଲ ନିଜେ ଆସି ଏଠି ଉପସ୍ଥିତ ହେଇଛନ୍ତି ମତେ ଖୋଜିବା ପାଇଁ?
ଆମେ ସେ ଝିଅ ପାଖରୁ ଏ ଝୁଲାଟି ପାଇଥିଲୁ, ଆଉ ସେ ଏହାକୁ ହାତଛଡ଼ା କେବେ ବି କରିବାକୁ ଚାହୁଁନଥିଲା। ଝିଅଟା ଏଇ ଝୁଲାକୁ ନେଇ ବାରମ୍ବାର ରାଜସଭାକୁ ପ୍ରବେଶ କରିବାକୁ ଚାହୁଁଥିଲା। ରାଜସଭାକୁ ପ୍ରବେଶ କରୁଥିଲ କାହିଁକି?
ମତେ ମହାରାଜଙ୍କ ସାମ୍ନାକୁ ନେଇ ଚାଲନ୍ତୁ ସେନାଧ୍ୟକ୍ଷ ମହାଶୟ। ମୋର ଯାହା କହିବା କଥା ମୁଁ ସିଧାସଳଖ ତାଙ୍କୁ କହିବି।
ଝିଅ, କାହିଁକି ବାରମ୍ବାର ରାଜସଭା ଭିତରକୁ ପ୍ରବେଶ କରିବାକୁ ଚାହୁଁଛ? ତମର କଣ ମୃତ୍ୟୁର ଭୟ ନାହିଁ?
ଥରୁଟେ, କେବଳ ଥରୁଟେ ମତେ ଅନୁମତି ଦିଅନ୍ତୁ ରାଜସଭା ଭିତରକୁ ଯିବାର। ମୁଁ ମହାରାଜାଙ୍କର ସାମ୍ନାସାମ୍ନି ହବାକୁ ଚାହେଁ। ତାପରେ ସେ ମତେ ଯାହା ଶାସ୍ତି ଦେବେ ମୁଁ ମୁଣ୍ଡ ପାତି ସହିଯିବି।
ହଁ ମହାରାଜ, ଝିଅଟି ପ୍ରହରୀମାନଙ୍କୁ ଫାଙ୍କି ଦେଇ ରାଜସଭାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ତା ସହିତ ଗୋଟେ ପେଚା ଆଉ ଗୋଟେ ମାଙ୍କଡ଼।
ତାଙ୍କ ସହିତ ମାଙ୍କଡ଼ ଆଉ ପେଚା?
ହଁ ମହାରାଜ, ସେମାନେ ସେଇ ଝିଅର ଭାଷା ବି ବୁଝନ୍ତି, ଆଉ ସେ ଝିଅ ପେଚା ଆଉ ମାଙ୍କଡ଼ର ଭାଷା ବି ବୁଝେ।
ମାଙ୍କଡ଼ ଆଉ ପେଚା ଥିଲେ ନା କଣ?
ହଁ ଥିଲେ ତ, ଗୋଟେ ମାଙ୍କଡ଼ ଆଉ ଗୋଟେ ପେଚା।
କଣ କରୁଥିଲେ ସେମାନଙ୍କୁ ନେଇ?
ସେମାନଙ୍କୁ ନେଇ ଖେଳ ଦେଖାଉଥିଲେ। ଆଉ କି ଅଦ୍ଭୁତ ତାର ପୋଷାକ! ସମସ୍ତେ ତାକୁ ମଦାରୀ ବୋଲି ଡାକୁଥିଲେ।
ମଦାରୀ?
ହଁ, କି ଅଦ୍ଭୁତ କାଣ୍ଡ ଜାଣିଛ ବାବା? ମାଙ୍କଡ଼ ଆଉ ପେଚା ମୋ ବନ୍ଧୁର ସବୁ କଥା ବୁଝନ୍ତି, ଆଉ ମୋର ବନ୍ଧୁ ବି ସେମାନଙ୍କର ସବୁ କଥା ବୁଝନ୍ତି।
କୋଉଠି ତାଙ୍କୁ ବନ୍ଦୀ କରିକି ରଖିଛନ୍ତି? ମତେ ଏବେ ତାଙ୍କ ପାଖକୁ ନେଇଯାଅ, ଏବେ।
ରାଜସଭାଠାରୁ ଟିକେ ଦୂରରେ ତାକୁ ଗୋଟେ ଗଛରେ ବାନ୍ଧିକି ରଖାଯାଇଛି, ଆଉ ଆପଣ ଅନୁମତି ଦେଲେ ପ୍ରହରୀମାନେ ତାକୁ ଏଠିକି ନେଇ ଆସିବେ।
ନା ନା ନା, ମୁଁ ନିଜେ ଯିବି ତାଙ୍କ ପାଖକୁ, ନିଜେ ଯିବି।
ମହାରାଜ, ମହାରାଜ, ଯାଆନ୍ତୁନି, ସାବଧାନ।
ନା ନା, ଏ ହାର ଜମା ବି ମୁଁ ରାଜକୁମାରୀ ସୁଧାଙ୍କ ଛଡ଼ା ଆଉ କାହା ହାତକୁ ବି ଦେବିନି। ମୁଁ ଯେତେ ବଡ଼ ବିପଦରେ ପଡ଼େ ନା କାହିଁକି, ଏବେ ଏଇ ହାରର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ହାରଟାକୁ କୋଉଠି ରଖିବି ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।